ଆସିଗଲା ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ। ଥରେ ଚାର୍ଜ କଲେ 400 କିମି ଗଡ଼ିବ। ଦାମ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଷ୍ଟାଇଲ ଓ ଲୁକ୍ ଦେଖିଲେ ଭୁଲି ପାରିବେନି। ଏହି ଇଲେକ୍ଟ୍ରିକ୍ ବାଇସାଇକେଲ ରହିଛି ସବୁ ଫିଚର। ଆମେ ଆଜି ଆପଣଙ୍କୁ ଜିଓର ନୂଆ ଇଲେକ୍ଟ୍ରିକ୍ ବାଇସାଇକେଲ ବିଷୟରେ କହୁଛୁ। ପ୍ରଥମେ ଟେଲିକମ୍ ଓ ଓଟିଟି କ୍ଷେତ୍ର ପରେ ଏବେ ଲୋକଙ୍କୁ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ବାଇସାଇକେଲ ଯୋଗାଇ ଦେବ ଜିଓ। ମିଡିଆ ରିପୋର୍ଟ ଅନୁଯାୟୀ, ମୁକେଶ ଅମ୍ବାନୀଙ୍କ କମ୍ପାନୀର ଏହି ନୂଆ ପ୍ରଡକ୍ଟର ଦାମ ତୁଳନାରେ ଏଥିରେ ଅଧିକ ଫିଚର ରହିଛି। ଆଜି ଆମେ ଆପଣଙ୍କୁ ସେହି ସବୁ ଫିଚର ବିଷୟରେ କହିବୁ। ବର୍ତ୍ତମାନ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକାଂଶ ଲୋକ ବ୍ୟାଟେରୀ ଚାଳିତ ଯାନ ବା ଇଲେକ୍ଟ୍ରିକ୍ ଭେହିକଲ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ଏବେ ପେଟ୍ରୋଲ ଦର ଯେଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ବ୍ୟାଟେରୀ ଚାଳିତ ଯାନ ଦ୍ୱାରା ଏହି ଖର୍ଚ୍ଚରୁ ନିସ୍ତାର ପାଇପାରିବେ ଲୋକେ। ଏହାକୁ ଦୃଷ୍ଟିରେ ରଖି ଜିଓ ଆଣିଲା ନୂଆ ଇଲେକ୍ଟ୍ରିକ୍ ବାଇସାଇକେଲ। 250ରୁ 350 ୱାଟ୍ ବ୍ୟାଟେରୀ ସହିତ ଆସୁଥିବା ଏହି ବାଇସାଇକେଲକୁ ଥରେ ଚାର୍ଜ କଲେ ଏକାଥରେ 400 କିମି ଯାତ୍ରା କରିପାରିବେ ବୋଲି ଦାବି କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ମିଡିଆ ରିପୋର୍ଟ ମୁତାବକ ଏହି ଇଲେକ୍ଟ୍ରିକ୍ ବାଇସାଇକେଲର ମୂଲ୍ୟ 29,999 ଟଙ୍କା ରହିଛି। ଦେଖିବା ମାତ୍ରେ ସାଇକେଲର ଡିଜାଇନ ହୃଦୟକୁ ଛୁଇଁଯିବ। ଏହାର ମଜବୁତ ଓ ହାଲୁକା ଫ୍ରେମ୍, ଷ୍ଟାଇଲିଶ ଫିନିଶ ଓ ଏରୋଡାଇନାମିକ୍ ସେପ୍ ଭିଡ଼ଠାରୁ ନିଆରା କରି ଦେଖାଏ। ଏହାର ଅନ୍ୟାନ୍ୟ ଲାଭ ବି ରହିଛି। ସାଇକେଲକୁ ସହରର ଚିକଣିଆ ରୋଡରେ ଚଲାନ୍ତୁ କିମ୍ବା ଗାଁ ଗହଳିର କଚ୍ଚା ପାହାଡ଼ିଆ ରୋଡରେ ଚଲାନ୍ତୁ, ସବୁ ରୋଡ ପାଇଁ ଫିଟ୍ ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ। ଏହି ବାଇସାଇକେଲରେ ଅନେକ ସ୍ମାର୍ଟ ଫିଚର ବି ରହିଛି। ଇଲେକ୍ଟ୍ରିକ୍ ପେଡଲିଂ ସିଷ୍ଟମ ଯୋଗୁଁ ସାଇକେଲ ଚଳାଇବାକୁ ବେଶୀ ଜୋର ଲଗାଇବାକୁ ପଡ଼ିବନି। ଡୁଆଲ ସସ୍ପେନ୍ସନ ଓ ଆଡଭାନ୍ସ ବ୍ରେକିଂ ସିଷ୍ଟମ ଦ୍ୱାରା ସାଇକେଲକୁ ନିୟନ୍ତ୍ରଣ କରିବା ସହଜ ହୋଇଯାଏ। ଏଥିରେ ଥିବା ଡିଜିଟାଲ ମିଟର ଦ୍ୱାରା ସ୍ପିଡ ନିୟନ୍ତ୍ରଣ ଓ ବ୍ୟାଟେରୀ ଷ୍ଟାଟସ୍ ଚେକ୍ କରିହେବ। ତେବେ ମାର୍କେଟକୁ ଏହି ବାଇସାଇକେଲ କେବେ ଆସିବ, ତାହାକୁ ନେଇ ଜିଓ ପକ୍ଷରୁ ଏଯାଏଁ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଏହାର ଫିଚରକୁ ନେଇ ରିପୋର୍ଟ ଆସିବା ପରେ ଅନେକ ଲୋକ ଜିଓ ଇଲେକ୍ଟ୍ରିକ୍ ବାଇସାଇକେଲ କିଣିବାକୁ ଚାହୁଁଛନ୍ତି। ତେଣୁ ଏବେ କେବଳ ଏ ବାବଦରେ ମୁକେଶ ଅମ୍ବାନୀଙ୍କ ଅଫିସିଆଲ ଘୋଷଣାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଆଶା କରାଯାଉଛି, ଖୁବ୍ ଶୀଘ୍ର ଏହା ଜିଓ ମାର୍ଟ ବା ମାର୍କେଟରେ ଉପଲବ୍ଧ ହେବ। Bureau report, Kanak news.